ପିଲାମାନେ, ମାଟ୍ରିକ ପରୀକ୍ଷା ନିକଟ ହୋଇ ଆସିଲାଣି। ଏହାକୁ ଦୃଷ୍ଟିରେ ରଖି ଓଡ଼ିଆ ସାହିତ୍ୟ କଥାକୁ ନେଇ 50ଟି MCQ ପ୍ରଶ୍ନ ଉତ୍ତରର ଆଜି ଆମେ ଆଲୋଚନା କରିବା। ମୁଁ ପ୍ରଶ୍ନ ପଢ଼ିବି ଏବଂ ତା'ର ଅପସନ୍ ଗୁଡ଼ାକ ମଧ୍ୟ କହିବି। ସେହି ଅପସନ୍ କହିବା ଭିତରେ ତୁମେମାନେ ନିର୍ଦ୍ଦିଷ୍ଟ ଅପସନ୍କୁ ତୁମ ଖାତାରେ ଲେଖି ରଖିବ, କାରଣ ଶେଷରେ ଜାଣିପାରିବ କି 50ଟାରୁ କେତୋଟି ତୁମେ ଠିକ୍ କରିପାରୁଛ। ସେଥିପାଇଁ ମୁଁ କିଛି ସମୟ ନେବି। ସେଇ ଭିତରେ ତୁମେ ତୁମର ଉତ୍ତରଟି ଖାତାରେ ଟିପି ରଖିବ ଏବଂ ପରେ ମୁଁ ଏହାର ଉତ୍ତର କହିଦେବି। ପ୍ରଥମ ପ୍ରଶ୍ନଟି ଅଛି, ନଅଙ୍କ ଦୁର୍ଭିକ୍ଷ କେବେ ହୋଇଥିଲା? 1866, ଖରେ 1867, ଗରେ 1868, ଘରେ 1766। ଏହାର ସଠିକ୍ ଉତ୍ତରଟି ହେଉଛି 1866। ଓଡ଼ିଆ ସାହିତ୍ୟର ପ୍ରଥମ ପତ୍ରିକାର ନାମ କ'ଣ? କରେ ଅଛି ଉତ୍କଳ ସାହିତ୍ୟ, ଖରେ ଅଛି ବୋଧଦାୟିନୀ, ଗରେ ଅଛି ଉତ୍କଳ ଦୀପିକା, ଘରେ ଅଛି ଉତ୍କଳ ଦର୍ପଣ। ଏହାର ସଠିକ୍ ଉତ୍ତରଟି ହେଉଛି ଉତ୍କଳ ଦୀପିକା। ଉତ୍କଳ ପୁତ୍ର ପତ୍ରିକାର ପ୍ରକାଶ କାଳ କେବେ? ଏହାର ଅପସନ୍ ଗୁଡ଼ିକ ଅଛି, କରେ 1868, ଖରେ 1873, ଗରେ 1869, ଘରେ 1883। ଏହାର ଉତ୍ତରଟି ହେଉଛି 1873। ଉତ୍କଳ ଦୀପିକା କେବେ ପ୍ରକାଶ ପାଇଥିଲା? କ 1867, ଖ 1868, ଗ 1766, ଘ 1866। ଏହାର ଉତ୍ତରଟି ହେଉଛି 1866। ରାଜା ରାମମୋହନ ରାୟ ବ୍ରାହ୍ମ ଧର୍ମ କେବେ ପ୍ରତିଷ୍ଠା କରିଥିଲେ? କରେ ଅଛି 1825, ଖରେ ଅଛି 1828, ଗରେ ହେଉଛି 1826, ଘରେ ହେଉଛି 1827। ଏହାର ସଠିକ୍ ଉତ୍ତରଟି ହେଉଛି ଖ 1828 ମସିହାରେ। ରାଧାନାଥ ରାୟ ପ୍ରଥମେ କେଉଁ ଭାଷାରୁ ଲେଖା ଆରମ୍ଭ କରିଥିଲେ? ରାଧାନାଥ ରାୟ ପ୍ରଥମେ କେଉଁ ଭାଷାରୁ ଲେଖା ଆରମ୍ଭ କରିଥିଲେ? କ ହେଉଛି ବଙ୍ଗଳା, ଖରେ ଅଛି ଓଡ଼ିଆ, ଗରେ ଅଛି ଇଂରାଜୀ, ଘରେ ଅଛି ହିନ୍ଦୀ। ଏହାର ସଠିକ୍ ଉତ୍ତରଟି ହେଉଛି କ ବଙ୍ଗଳାରେ। 7 ନମ୍ବର ପ୍ରଶ୍ନ ହେଉଛି, ରାଧାନାଥଙ୍କ ରଚିତ ପ୍ରଥମ ପ୍ରବନ୍ଧର ନାମ କ'ଣ? କ ହେଉଛି ବିବେକବୋଧ, ଖ ହେଉଛି ବିବେକୀ, ଗ ହେଉଛି ଆକାଶର ଆହ୍ୱାନ, ଘ ହେଉଛି ଏଗୁଡ଼ିକ ମଧ୍ୟରୁ କେହି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଖ ବିବେକୀ। ରାଧାନାଥଙ୍କ ଦ୍ୱାରା ଅମିତ୍ରାକ୍ଷର ଛନ୍ଦରେ ରଚିତ କାବ୍ୟ କ'ଣ? କରେ ହେଉଛି କେଦାରଗୌରୀ, ଖରେ ଉଷା, ଗରେ ପାର୍ବତୀ, ଘରେ ମହାଯାତ୍ରା। ଏହାର ସଠିକ୍ ଉତ୍ତର ହେଉଛି ଘ ମହାଯାତ୍ରା। ପ୍ରଶ୍ନ ନମ୍ବର 9ରେ ଅଛି, ଦରବାର ଏକ କି ଧରଣର କାବ୍ୟ? କରେ ହେଉଛି ଉଦ୍ବୋଧନମୂଳକ, ଖରେ ହେଉଛି ଐତିହାସିକ, ଗରେ ହେଉଛି ବ୍ୟଙ୍ଗକାବ୍ୟ, ଘରେ ହେଉଛି କାଳ୍ପନିକ କାବ୍ୟ। ଏହାର ସଠିକ୍ ଉତ୍ତର ହେଉଛି ବ୍ୟଙ୍ଗ କାବ୍ୟ। 10 ନମ୍ବର ପ୍ରଶ୍ନରେ ଚିଲିକା ଏକ କି ଧରଣର କାବ୍ୟ? କରେ ଅଛି ପ୍ରକୃତି କାବ୍ୟ, ଖରେ ପୌରାଣିକ କାବ୍ୟ, ଗରେ ପ୍ରଣୟଭିତ୍ତିକ କାବ୍ୟ, ଘରେ ଐତିହାସିକ କାବ୍ୟ। ଏହାର ସଠିକ୍ ଉତ୍ତରଟି ହେଉଛି କ ପ୍ରକୃତି କାବ୍ୟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଧାନାଥଙ୍କ ସୃଷ୍ଟି ନୁହେଁ? କରେ ହେଉଛି ସାବିତ୍ରୀ ଚରିତ, ଖ ହେଉଛି ଉର୍ବଶୀ, ଗ ହେଉଛି ଦରବାର, ଘରେ ଅଛି ଅହଲ୍ୟା। ଏହାର ସଠିକ୍ ଉତ୍ତରଟି ହେଉଛି ଘ ଅହଲ୍ୟା। ମଧୁସୂଦନ ରାଓ କେଉଁ ଧର୍ମବାଦୀ ଥିଲେ? ମଧୁସୂଦନ ରାଓ ନୁହେଁ, ସେଠି ରାଓ। ମଧୁସୂଦନ ରାଓ କେଉଁ ଧର୍ମବାଦୀ ଥିଲେ? କ ହେଉଛି ବୈଷ୍ଣବ, ଖ ହେଉଛି ବ୍ରାହ୍ମ, ଗ ହେଉଛି ଶାକ୍ତ, ଖ ହେଉଛି ଶୈବ। ଏହାର ସଠିକ୍ ଉତ୍ତରଟି ହେଉଛି ବ୍ରାହ୍ମ ଧର୍ମର ଥିଲେ। 13 ନମ୍ବର ପ୍ରଶ୍ନରେ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମଧୁସୂଦନ ରାଓଙ୍କ ସୃଷ୍ଟି ନୁହେଁ? କ କୁସୁମାଞ୍ଜଳି, ଖ ଛାନ୍ଦମାଳା, ଗ କବିତାବଳୀ, ଘ ଅଞ୍ଜଳି। ଏହାର ସଠିକ୍ ଉତ୍ତରଟି ହେଉଛି ଅଞ୍ଜଳି। 14 ନମ୍ବର ପ୍ରଶ୍ନ, ମଧୁସୂଦନ ରାଓଙ୍କ ବସନ୍ତ ଗାଥା କି ଧରଣର କବିତା? କ ଗାଥା କବିତା, ଖ ଶୋକଗୀତି କବିତା, ଗ ଚତୁର୍ଦ୍ଦଶପଦୀ କବିତା, ଘ ସମ୍ବୋଧ ଗୀତି କବିତା। ତାଙ୍କର ଏଥିରେ ବସନ୍ତ ଗାଥାରେ ଅଧିକାଂଶ କବିତା ଚତୁର୍ଦ୍ଦଶ ପଦୀ କବିତା। ଏହାର ଉତ୍ତର ଗ ଚତୁର୍ଦ୍ଦଶପଦୀ କବିତା। 15 ନମ୍ବର ପ୍ରଶ୍ନ, ମଧୁସୂଦନ ରାଓ କେବେ ଜନ୍ମଗ୍ରହଣ କରିଥିଲେ? କରେ ଅଛି 1850, ଖରେ 1851, ଗରେ 1852, ଘରେ 1853। ଠିକ୍ ଉତ୍ତରଟି ହେଉଛି ଘ 1853। ଫକୀର ମୋହନଙ୍କ ଦ୍ୱାରା ସମ୍ପାଦିତ ପତ୍ରିକାର ନାମ କ'ଣ? କ ଉତ୍କଳ ମଧୁପ, ଖ ଉତ୍କଳ ପୁତ୍ର, ଗ ବୋଧଦାୟିନୀ, ଘ ଝଙ୍କାର। ଏହାର ଉତ୍ତର ହେଉଛି ଗ ବୋଧଦାୟିନୀ। 17 ନମ୍ବର ପ୍ରଶ୍ନରେ ଅଛି, ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ କ'ଣ? କ ରୁବିବାଳା, ଖ ରାନୁ ଅପାରୁ ପୁଷି ପର୍ଯ୍ୟନ୍ତ, ଗ ରେବତୀ, ଘ ରେବି। ଠିକ୍ ଉତ୍ତରଟି ହେଉଛି ଗ ରେବତୀ। 18 ନମ୍ବର ପ୍ରଶ୍ନ, ଫକୀର ମୋହନ କେଉଁ ଶ୍ରେଣୀ ଯାଏ ପାଠ ପଢ଼ିଥିଲେ? କ ପଞ୍ଚମ, ଖ ଅଷ୍ଟମ, ଗ ନବମ, ଘ ଏଣ୍ଟ୍ରାନ୍ସ ପାସ୍। ଠିକ୍ ଉତ୍ତରଟି ହେଉଛି କ ପଞ୍ଚମ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଫକୀର ମୋହନ ସେନାପତିଙ୍କ କବିତା ପୁସ୍ତକ? କରେ ଅଛି ଜାଇଫୁଲ, ଖରେ ଅଛି ପୁଷ୍ପାଞ୍ଜଳି, ଗରେ ଅଛି ଉତ୍କଳ ଭ୍ରମଣ, ଘରେ ଅଛି ଲୋହିତ ଗୋଧୂଳି। ଏହା ଠିକ୍ ଉତ୍ତରଟି ହେଉଛି ଉତ୍କଳ ଭ୍ରମଣ।
ଫକୀରମୋହନ ସମୁଦାୟ କେତୋଟି ଉପନ୍ୟାସ ଲେଖିଥିଲେ? କ ତିନୋଟି, ଖ ଚାରୋଟି, ଗ ପାଞ୍ଚୋଟି, ଘ ଛଅଟି। ଠିକ୍ ଉତ୍ତରଟି ହେଉଛି ଚାରୋଟି। 21 ନମ୍ବର ପ୍ରଶ୍ନରେ ଅଛି, ଲକ୍ଷ୍ମା ଏକ କି ଧରଣର ଉପନ୍ୟାସ? କ ସାମାଜିକ ଉପନ୍ୟାସ, ଖ ମନସ୍ତାତ୍ତ୍ୱିକ ଉପନ୍ୟାସ, ଗ ଐତିହାସିକ ଉପନ୍ୟାସ, ଘ ରାଜନୈତିକ ଉପନ୍ୟାସ। ଏହାର ଠିକ୍ ଉତ୍ତରଟି ହେଉଛି ଗ ଐତିହାସିକ ଉପନ୍ୟାସ। ରେବତୀ ଗଳ୍ପ କେବେ ପ୍ରକାଶ ପାଇଥିଲା? ରେବତୀ ଗଳ୍ପ କେବେ ପ୍ରକାଶ ପାଇଥିଲା? କ ହେଉଛି 1897, ଖ 1898, ଗ 1797, ଘ 1798। ଏହାର ଉତ୍ତର ହେଉଛି ଖ 1898। ଫକୀରମୋହନ ସେନାପତିଙ୍କ ଆତ୍ମଜୀବନୀ ନାଁ କ'ଣ? କ ଜୀବନ ଚରିତ, ଖ ଆତ୍ମଜୀବନୀ, ଗ ଆତ୍ମଚରିତ, ଘ ଆତ୍ମକାହାଣୀ। ତାର ସଠିକ୍ ଉତ୍ତରଟି ହେଉଛି ଗ ଆତ୍ମଚରିତ। ଫକୀରମୋହନଙ୍କ ରଚିତ ରମ୍ୟ ରଚନାର ନାମ କ'ଣ? କ ବାଇ ମହାନ୍ତି ପାଞ୍ଜି, ଖ ନନାଙ୍କ ବସ୍ତାନି, ଗ ନନାଙ୍କ ବଟୁଆ, ଘ ନନାଙ୍କ ପାଞ୍ଜି। ତାର ସଠିକ୍ ଉତ୍ତର ହେଉଛି ଘ ନନାଙ୍କ ପାଞ୍ଜି। 25 ନମ୍ବର ପ୍ରଶ୍ନରେ ଅଛି, ଫକୀରମୋହନଙ୍କୁ କିଏ ସରସ୍ୱତୀ ସମ୍ମାନରେ ଭୂଷିତ କରିଥିଲେ? କ ଗଡ଼ଜାତି ରାଜସଭା, ଖ ବାମଣ୍ଡାର ରାଜସଭା, ଘ ଉତ୍କଳର ରାଜସଭା, ଘ ପୁରୀ ରାଜସଭା। ସଠିକ୍ ଉତ୍ତର ଏଠି ହେଉଛି ଖ ବାମଣ୍ଡାର ରାଜସଭା। ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା କିଏ? କ ଗୋପବନ୍ଧୁ ଦାସ, ଖ ମଧୁସୂଦନ ରାଓ, ଗ ମଧୁସୂଦନ ଦାସ, ଘ ହରେକୃଷ୍ଣ ମହତାବ। ଏହାର ଉତ୍ତରଟି ହେଉଛି ମଧୁସୂଦନ ଦାସ, ଗ ମଧୁସୂଦନ ଦାସ। ଉତ୍କଳ ସମ୍ମିଳନୀ କେବେ ପ୍ରତିଷ୍ଠା ଲାଭ କରିଥିଲା? ଉତ୍କଳ ସମ୍ମିଳନୀ 1903 ମସିହାରେ ପ୍ରତିଷ୍ଠା ଲାଭ କରିଥିଲା। ଏହାର ସଠିକ୍ ଉତ୍ତର ହେଉଛି ଗ 1903। ଗଙ୍ଗାଧର ମେହେରଙ୍କ ଜନ୍ମ କେବେ ହୋଇଥିଲା? ଗଙ୍ଗାଧର ମେହେରଙ୍କ ଜନ୍ମ କେବେ ହୋଇଥିଲା? ଏହାର ଅପସନ୍ କରେ ଅଛି 1862, ଖରେ ଅଛି 1863, ଗରେ 1864, ଘରେ 1865। ସଠିକ୍ ଉତ୍ତରଟି କିନ୍ତୁ କ 1862। ଗଙ୍ଗାଧର ମେହେରଙ୍କ କେଉଁ କାବ୍ୟ ବେଶ୍ ପ୍ରସିଦ୍ଧି ଅର୍ଜନ କରିଛି? କ ଅଛି ତପସ୍ୱିନୀ, ଖ ପ୍ରଣୟବଲ୍ଲରୀ, ଗ ଇନ୍ଦୁମତୀ, ଘ ଉତ୍କଳ ଲକ୍ଷ୍ମୀ। ଠିକ୍ ଉତ୍ତରଟି ହେଉଛି କ ତପସ୍ୱିନୀ। ନନ୍ଦକିଶୋର ବଳଙ୍କ କନକଲତା ଏକ କି ଧରଣର ସୃଷ୍ଟି? କ କବିତା, ଖ ଗଳ୍ପ, ଗ ନାଟକ, ଘ ଉପନ୍ୟାସ। ଠିକ୍ ଉତ୍ତରଟି ହେଉଛି ଘ ଉପନ୍ୟାସ। କୃଷ୍ଣା କୁମାରୀ, ଶର୍ମିଷ୍ଠା, ସୀତା ବନବାସ କାବ୍ୟର କବି କିଏ? କରେ ଅଛି ଗଙ୍ଗାଧର ମେହେର, ଖରେ ଅଛି ମଧୁସୂଦନ ରାଓ, ଘରେ ଅଛି ମଧୁସୂଦନ ଦାସ, ଘରେ ଅଛି ନନ୍ଦ କିଶୋର ବଳ। ଏହାର ସଠିକ୍ ଉତ୍ତର ହେଉଛି ନନ୍ଦ କିଶୋର ବଳ। ଓଡ଼ିଆ ସାହିତ୍ୟର ପ୍ରଥମ ନାଟକ କ'ଣ? ଓଡ଼ିଆ ସାହିତ୍ୟର ପ୍ରଥମ ନାଟକ କ'ଣ? କରେ ଅଛି ଶିବାଜୀ, ଖରେ ଅଛି ବାବାଜୀ, ଗରେ ଅଛି ନେତାଜୀ, ଘରେ ଅଛି ପଦ୍ମମାଳୀ। ଆର ସଠିକ୍ ଉତ୍ତରଟି କିନ୍ତୁ ଖ, ବାବାଜୀ। ଓଡ଼ିଆ ସାହିତ୍ୟର ପ୍ରଥମ ନାଟକ ଯଦି ବାବାଜୀ, ତେବେ ଏହାର ପ୍ରକାଶ କାଳ କେବେ? କରେ ଅଛି 1867, ଖରେ ଅଛି 1877, ଗରେ ଅଛି 1887, ଘରେ ଅଛି 1897। ଏହାର ଠିକ୍ ଉତ୍ତରଟି ଖ, 1877। ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାର କିଏ? ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାର କିଏ? କରେ ହେଲେ ଜଗନ୍ମୋହନ ଲାଲ, ଖରେ ହେଲେ ରାମଶଙ୍କର ରାୟ, ଘରେ ହେଲେ ଉମେଶ ଚନ୍ଦ୍ର ସରକାର, ଘରେ ହେଲେ କାମ୍ପାଳ ମିଶ୍ର। ଆଉ ସଠିକ୍ ଉତ୍ତରଟି ହେଉଛି କ, ଜଗନ୍ମୋହନ ଲାଲ। 35 ନମ୍ବର ପ୍ରଶ୍ନରେ ଅଛି, ବିବାସିନୀ ଉପନ୍ୟାସର ଔପନ୍ୟାସିକ କିଏ? କରେ ଅଛନ୍ତି ଉମେଶ ଚନ୍ଦ୍ର ସରକାର, ଖରେ ରାମଶଙ୍କର ରାୟ, ଗ ନନ୍ଦକିଶୋର ବଳ, ଘ ଫକୀରମୋହନ ସେନାପତି। ପ୍ରଶ୍ନଟି ଆଉ ଥରେ, ବିବାସିନୀ ଉପନ୍ୟାସର ଔପନ୍ୟାସିକ କିଏ? କ ଉମେଶ ଚନ୍ଦ୍ର ସରକାର, ଖ ରାମଶଙ୍କର ରାୟ, ଗ ନନ୍ଦକିଶୋର ବଳ, ଘ ଫକୀରମୋହନ ସେନାପତି। ଏହାର ସଠିକ୍ ଉତ୍ତରଟି ହେଉଛି ନନ୍ଦକିଶୋର ବଳ। ରାମଶଙ୍କର ରାୟ ସର୍ବମୋଟ କେତୋଟି ନାଟକ ଲେଖିଥିଲେ? କର ଅଛି 12ଟି, ଖରେ ଅଛି 13ଟି, ଗରେ ଅଛି 14ଟି, ଘରେ ଅଛି 15ଟି। ଆର କିନ୍ତୁ ସଠିକ୍ ଉତ୍ତର ହେଉଛି 14ଟି। ଓଡ଼ିଆ ସାହିତ୍ୟର ପ୍ରଥମ ଉପନ୍ୟାସ କ'ଣ? ଅଛି ପଦ୍ମ ପାଖୁଡ଼ା, ଖ ସୀତା ବିବାହ, ଗ ସୀତା ବନବାସ, ଘ ପଦ୍ମମାଳୀ। ଓଡ଼ିଆ ସାହିତ୍ୟର ପ୍ରଥମ ଉପନ୍ୟାସ, ଏହାର ସଠିକ୍ ଉତ୍ତରଟି ହେଉଛି ଘ ପଦ୍ମମାଳୀ। ଓଡ଼ିଆ ସାହିତ୍ୟର ପ୍ରଥମ ଉପନ୍ୟାସ ପଦ୍ମମାଳୀର ପ୍ରକାଶ କାଳ କରେ ଅଛି 1888, ଖରେ ଅଛି 1887, ଗରେ ଅଛି 1886, ଘ ଏମାନଙ୍କ ମଧ୍ୟରୁ କେହି ନୁହେଁ। ଠିକ୍ ଉତ୍ତରଟି ହେଉଛି କ 1888। 39 ନମ୍ବର ପ୍ରଶ୍ନ, ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ କିଏ ଥିଲେ? କ ଭୁବନେଶ୍ୱର ବେହେରା, ଖ ଗୋଲକ ବିହାରୀ ଧଳ, ଗ ବିଶ୍ୱନାଥ କର, ଘ ବିଶ୍ୱନାଥ ମିଶ୍ର। ସଠିକ୍ ଉତ୍ତରଟି ହେଉଛି ବିଶ୍ୱନାଥ କର। 40 ନମ୍ବର ପ୍ରଶ୍ନ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଠି ବିଶ୍ୱନାଥ କରଙ୍କ ପ୍ରବନ୍ଧ ସଂକଳନ?
କ ଶୁଣ ପରୀକ୍ଷ, ଖ ପ୍ରବନ୍ଧ ମାନସ, ଖ ବିବିଧ ପ୍ରବନ୍ଧ, ଘ ପ୍ରବନ୍ଧ ପ୍ରସୂନ। ଠିକ୍ ଉତ୍ତରଟି ହେଉଛି ଗ ବିବିଧ ପ୍ରବନ୍ଧ। ସାରଳା ମହାଭାରତ ଉପରେ ପ୍ରଥମ ପ୍ରାମାଣିକ ଆଲୋଚନା ଗ୍ରନ୍ଥ କ'ଣ? କ ହେଉଛି ଶ୍ରୀ ଭାରତ ଦର୍ପଣ, ଖ ଶ୍ରୀ ମହାଭାରତ, ଗ ଶ୍ରୀ ଭାରତ ପ୍ରସୂନ, ଘ ଶ୍ରୀ ଭାରତ। ଠିକ୍ ଉତ୍ତରଟି ହେଉଛି କ ଶ୍ରୀ ଭାରତ ଦର୍ପଣ। 42 ନମ୍ବର ପ୍ରଶ୍ନରେ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋପାଳଚନ୍ଦ୍ର ପ୍ରହରାଜଙ୍କ ସୃଷ୍ଟି? ପ୍ରଶ୍ନଟି ଆଉଥରେ ପଢ଼ୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋପାଳଚନ୍ଦ୍ର ପ୍ରହରାଜଙ୍କ ସୃଷ୍ଟି? କ ନନାଙ୍କ ବସ୍ତାନି, ଖ ଆମ ଘରର ହାଲଚାଲ, ଗ ବାଇ ମହାନ୍ତି ପାଞ୍ଜି, ଘ ଏ ସମସ୍ତ ଉତ୍ତର ଠିକ୍ ବା ସବୁଗୁଡ଼ିକ ଠିକ୍। ଏହାର ସଠିକ୍ ଉତ୍ତର କିନ୍ତୁ ସବୁଗୁଡ଼ିକ ଠିକ୍। ଅର୍ଥାତ୍ ଗୋପାଳଚନ୍ଦ୍ର ପ୍ରହରାଜ ନନାଙ୍କ ବସ୍ତାନି, ଆମ ଘରର ହାଲଚାଲ, ବାଇ ମହାନ୍ତି ପାଞ୍ଜି ଲେଖିଥିଲେ। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ କେତେ ଖଣ୍ଡରେ ପ୍ରକାଶିତ? ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ 7 ଖଣ୍ଡରେ ପ୍ରକାଶିତ। ତାର ସଠିକ୍ ଉତ୍ତର ଗ 7 ଖଣ୍ଡ। ଉତ୍କଳ ସାହିତ୍ୟର ଇତିହାସ କିଏ ଲେଖିଥିଲେ? କହିଲେ ମୃତ୍ୟୁଞ୍ଜୟ ରଥ, ଖ ଗୋପାଳଚନ୍ଦ୍ର ପ୍ରହରାଜ, ଗ ଦିବ୍ୟସିଂହ ପାଣିଗ୍ରାହୀ, ଘ ତାରିଣୀ ଚରଣ ରଥ। ଏହାର ସଠିକ୍ ଉତ୍ତର ହେଉଛି ଘ ତାରିଣୀ ଚରଣ ରଥ। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ କାହାର ସୃଷ୍ଟି? କରେ ହେଉଛି ଗୋପାଳଚନ୍ଦ୍ର ପ୍ରହରାଜ, ଖ ବିନାୟକ ମିଶ୍ର, ଗ ଗୋପାଳ ଛୋଟରାୟ, ଘ ଏମାନଙ୍କ ମଧ୍ୟରେ କେହି ନୁହନ୍ତି। ଏହାର ସଠିକ୍ ଉତ୍ତର ହେଉଛି ଗୋପାଳଚନ୍ଦ୍ର ପ୍ରହରାଜ। ସତ୍ୟବାଦୀ ବନବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? କ 1907, ଖ 1909, ଗ 1916, ଘ 1917। ଏହାର ଠିକ୍ ଉତ୍ତରଟି ଖ 1909। ଗୋପବନ୍ଧୁ ଦାସଙ୍କ ଜନ୍ମ କେବେ ହୋଇଥିଲା? ଗୋପବନ୍ଧୁ ଦାସ ତ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଆଉ ପ୍ରଶ୍ନ ହେଉଛି, ଗୋପବନ୍ଧୁ ଦାସଙ୍କ ଜନ୍ମ କେବେ ହେଇଥିଲା? ସେଇଟା ହେଉଛି 1877, 1878, 1879, 1880। ଠିକ୍ ଉତ୍ତରଟି ହେଉଛି କ 1877। ସତ୍ୟବାଦୀ ସାହିତ୍ୟ ପତ୍ରିକାର ପ୍ରକାଶ କାଳ କେବେ ଥିଲା? ସତ୍ୟବାଦୀ ସାହିତ୍ୟ ପତ୍ରିକାର ପ୍ରକାଶ କାଳ କେବେ ଥିଲା? କରେ ହେଉଛି 1915, ଖରେ ହେଉଛି 1919, ଗରେ 1927, ଘ 1929। ଏଠି ସେଇଠି ହେଉଛି 1915, କ 1915। ସମାଜ ପତ୍ରିକାର ପ୍ରତିଷ୍ଠାତା କିଏ?
ସମାଜ ପତ୍ରିକାର ପ୍ରତିଷ୍ଠାତା କିଏ? କରେ ହେଉଛନ୍ତି ନୀଳକଣ୍ଠ ଦାସ, ଖ ହେଉଛନ୍ତି ଗୋପବନ୍ଧୁ ଦାସ, ଗ ମଧୁସୂଦନ ଦାସ, ଘ ଆଚାର୍ଯ୍ୟ ହରିହର। ହେଉଛନ୍ତି ଠିକ୍ ଉତ୍ତରଟି ହେଉଛି ସମାଜ ପତ୍ରିକାର ପ୍ରତିଷ୍ଠାତା ଖ ଗୋପବନ୍ଧୁ ଦାସ। ନିମ୍ନୋକ୍ତ ମଧ୍ୟରୁ ସତ୍ୟବାଦୀ ଯୁଗର ସାଧକ ନୁହନ୍ତି କିଏ? କିଏ ସତ୍ୟବାଦୀର ସାଧକ ନୁହନ୍ତି? କ ହେଉଛି କୃପାସିନ୍ଧୁ ମିଶ୍ର, ଖ ବାସୁଦେବ ମହାପାତ୍ର, ଗ ହରିହର ମିଶ୍ର, ଘ ଗୋଦାବରୀଶ ମିଶ୍ର। ସଠିକ୍ ଉତ୍ତରଟି ହେଉଛି ହରିହର ମିଶ୍ର। ଏହାର ଏ ତ ଥିଲା ପ୍ରଥମ ଭାଗ। ସତ୍ୟବାଦୀ ଯୁଗ ପର୍ଯ୍ୟନ୍ତ ଏହି ପ୍ରଶ୍ନ ଉତ୍ତର ପ୍ରସ୍ତୁତ ହୋଇଛି। ବାକି ଏହାର ଆଉ ପ୍ରଶ୍ନ ଦ୍ୱିତୀୟ ଭାଗରେ ଆଲୋଚନା କରିବା। ଧନ୍ୟବାଦ।